ଭୁବନେଶ୍ୱରରୁ ଲେଡି ବ୍ଲାକମେଲର ଗିରଫ ଘଟଣା ସାମ୍ନାକୁ ଆସିଲା କଳାଧନ୍ଦାର ହ୍ଵାଟ୍ସଆପ୍ ଡିଲ୍। ଲେଡି ବ୍ଲାକମେଲର ଓ ହନି ଟ୍ରାପ୍ ସୁନ୍ଦରୀଙ୍କ ଡିଲ୍ ସମ୍ବନ୍ଧୀୟ ହ୍ଵାଟ୍ସଆପ୍ ଚାଟ୍ ଆସିଛି ସାମ୍ନାକୁ। ନ୍ୟୁଜ୍-7 ହାତରେ ଲାଗିଛି ଡିଲ୍ ସମ୍ବନ୍ଧୀୟ ଏକ୍ସକ୍ଲୁସିଭ୍ ହ୍ଵାଟ୍ସଆପ୍ ଚାଟ୍। ଚାଟ୍ରେ ହାଇ ପ୍ରୋଫାଇଲ୍ ମହିଳା ଡିଲ୍ ପାଇଁ ନିଜେ ମଧ୍ୟସ୍ଥି ସାଜିଥିଲା ଲେଡି ବ୍ଲାକମେଲର। ହନି ଟ୍ରାପ୍ କରୁଥିବା ସୁନ୍ଦରୀ ବ୍ଲାକମେଲରକୁ ଟଙ୍କା ମାଗୁଥିବା ଚାଟ୍ରେ ରହିଛି। ହନି ଟ୍ରାପ୍ କରି ଟଙ୍କା ହଡପ କରିବା ପାଇଁ ଭୟ ଏବଂ ବିଶ୍ୱାସ ସୃଷ୍ଟି କରିବା ପାଇଁ ଏହି ଚାଟ୍ରେ ଲେଖାଅଛି। ହାଇ ପ୍ରୋଫାଇଲ୍ ମହିଳା ସୁନ୍ଦରୀଙ୍କୁ ପ୍ରମାଣ କାହାକୁ ନ ଦେବାକୁ କହିବା ସହ ଟଙ୍କା ମଧ୍ୟ ଅଫର କରୁଛନ୍ତି। ଅନ୍ୟପଟେ ହନି ଟ୍ରାପ୍ରେ ସାମିଲ ଯୁବତୀ ଜଣକ ନିଜ ପାଇଁ ଅଧିକ ଟଙ୍କା ଡିମାଣ୍ଡ କରୁଥିଲା। କେମିତି ହାଇ ପ୍ରୋଫାଇଲ୍ ଲୋକଙ୍କୁ ଟ୍ରାପ୍ କରି କିଭଳି ଉପାୟରେ ଟଙ୍କା ହଡପ କରୁଥିଲେ, ଏହି ହ୍ଵାଟ୍ସଆପ୍ ଚାଟ୍ରୁ ବର୍ତ୍ତମାନ ସ୍ପଷ୍ଟ ହେଉଛି। କଳାଧନ୍ଦାର ହ୍ଵାଟ୍ସଆପ୍ ଡିଲ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ଲେଡି ବ୍ଲାକମେଲର ଗିରଫ ଘଟଣାରେ ସାମ୍ନାକୁ ଆସିଛି କଳାଧନ୍ଦାର ହ୍ଵାଟ୍ସଆପ୍ ଡିଲ୍। ଲେଡି ବ୍ଲାକମେଲର ଏବଂ ହନି ଟ୍ରାପ୍ ସୁନ୍ଦରୀଙ୍କର ଯେଉଁ ଡିଲ୍ ହେଉଥିଲା, ସେ ସମ୍ବନ୍ଧୀୟ କିଛି ହ୍ଵାଟ୍ସଆପ୍ ଚାଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ନ୍ୟୁଜ୍-7 ହାତରେ ଲାଗିଛି ଡିଲ୍ ସମ୍ବନ୍ଧୀୟ ଏହି ଏକ୍ସକ୍ଲୁସିଭ୍ ହ୍ଵାଟ୍ସଆପ୍ ଚାଟ୍, ଯାହାର ଭିଜୁଆଲ ବର୍ତ୍ତମାନ ଆପଣମାନେ ନ୍ୟୁଜ୍-7 ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଚାଟ୍ରେ ରହିଛି, ହାଇ ପ୍ରୋଫାଇଲ୍ ମହିଳା ଜଣକ ଡିଲ୍ ପାଇଁ ନିଜେ ମଧ୍ୟସ୍ଥି ସାଜୁଥିଲେ। ହନି ଟ୍ରାପ୍ କରୁଥିବା ସୁନ୍ଦରୀ ବ୍ଲାକମେଲରକୁ ଟଙ୍କା ମାଗୁଥିବା ଚାଟ୍ରେ ଉଲ୍ଲେଖ ରହିଛି। ଆଉ ଏହି ହନି ଟ୍ରାପ୍ କରି ଟଙ୍କା ହଡପ କରିବା ପାଇଁ ସେ ଭୟ ସୃଷ୍ଟି କରୁଥିଲେ ଏବଂ କିଛି କିଛି କ୍ଷେତ୍ରରେ ବିଶ୍ୱାସ ମଧ୍ୟ ଜମାଉଥିଲେ। ଏ ଚାଟ୍ରେ ତାହା ସ୍ପଷ୍ଟ ଜଣାପଡୁଛି। ହାଇ ପ୍ରୋଫାଇଲ୍ ମହିଳା ସୁନ୍ଦରୀଙ୍କୁ ପ୍ରମାଣ କାହାକୁ ନ ଦେବାକୁ କହିବା ସହ ଟଙ୍କା ମଧ୍ୟ ଅଫର କରୁଛନ୍ତି। ଅନେକ କିଛି ଜିନିଷର ଖୁଲାସା ବର୍ତ୍ତମାନ ହେଉଛି। ଗୋଟିଏ ପରେ ଗୋଟିଏ ଜିନିଷର ଖୁଲାସା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଅର୍ଚ୍ଚନା ନାଗ କିଭଳି ଭାବରେ ନିଜର ଧନ୍ଦା ଆରମ୍ଭ କରିଥିଲେ। 2018 ମସିହାରୁ 2022 ମସିହା ଭିତରେ ସେ କିଭଳି ଭାବରେ କୋଟି କୋଟି ଟଙ୍କା ଆୟ କରିଛନ୍ତି, କେତେ ଯୁବତୀଙ୍କୁ ଏଥିରେ ମଧ୍ୟ ସେ ସାମିଲ କରିଛନ୍ତି। ମୁମ୍ବାଇ ଏବଂ କୋଲକାତାର ଅନେକ ଯୁବତୀଙ୍କୁ ସେ ହନି ଟ୍ରାପ୍ରେ ଫସାଇ ଏଭଳି ଧନ୍ଦା ସେ ଗୋଟେ ମେଲାଇଥିଲେ। ଆଉ ବର୍ତ୍ତମାନ କଳାଧନ୍ଦାର ହ୍ଵାଟ୍ସଆପ୍ ଡିଲ୍ ସାମ୍ନାକୁ ଆସିଛି। କିଭଳି ଭାବରେ ସେ ଯେଉଁ ଚାଟ୍ ରହିଛି, ସେଥିରେ ଉଲ୍ଲେଖ ରହିଛି, କିଛି କ୍ଷେତ୍ରରେ ଭୟ ଦେଖାଉଥିଲେ ଏବଂ କିଛି କ୍ଷେତ୍ରରେ ବିଶ୍ୱାସ ମଧ୍ୟ ଜମାଉଥିଲେ ଯେ କିଭଳି ଭାବରେ ଆମେ ଲୋକମାନଙ୍କୁ ବ୍ଲାକମେଲ କରିପାରିବା, ଲୋକମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ହଡପ କରିପାରିବା। ଇଏ ଗୋଟେ ପ୍ରକାର ଟ୍ରାପ୍ କରାଯାଉଥିଲା। ମୁମ୍ବାଇରୁ ଆସୁଥିଲେ ଯୁବତୀମାନେ, କୋଲକାତାରୁ ଆସୁଥିଲେ ଯୁବତୀମାନେ। ବର୍ତ୍ତମାନ ସମୟରେ ଯଦିଓ ଏଇ ଦୁଇ ସ୍ଥାନର ଯୁବତୀଙ୍କର ସାମିଲକୁ ନେଇ ପୋଲିସ ସୂଚନା ଦେଉଛି, ଏହା ବାଦ ହୁଏତ ରାଜ୍ୟର ଅନ୍ୟ କୌଣସି ସ୍ଥାନରୁ ଏବଂ ରାଜ୍ୟ ବାହାରର ଅନ୍ୟ କୌଣସି ସ୍ଥାନରୁ ମଧ୍ୟ ହୁଏତ ଯୁବତୀମାନଙ୍କୁ ଆଣି ଏଭଳି କାର୍ଯ୍ୟରେ ନିୟୋଜିତ କରୁଥିଲେ ଏହି ବ୍ଲାକମେଲର ଜଣକ ବା ଅର୍ଚ୍ଚନା ନାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଗୋଟିଏ ପରେ ଗୋଟିଏ ଗୁମର ବର୍ତ୍ତମାନ ଖୋଲିବାରେ ଲାଗିଛି। ଯେତେବେଳେ ଅର୍ଚ୍ଚନା ଜେଲ୍ ଭିତରେ ରହିଛନ୍ତି, ପୋଲିସ ଘଟଣାର ଛାନଭିନ ତ କରୁଛି, କିନ୍ତୁ କିଛି ମାତ୍ରାରେ ପୋଲିସର ନୀରବତାକୁ ନେଇ ପ୍ରଶ୍ନବାଚୀ ତ ସୃଷ୍ଟି ହେଉଛି ଯେ ପୋଲିସ ଚୁପ୍ କାହିଁକି, ବଡ଼ବଡ଼ିଆଙ୍କର ସମ୍ପୃକ୍ତିକୁ ନେଇ ପୋଲିସ ଚୁପ୍ କି? କିନ୍ତୁ ଏପଟେ କିଛି କିଛି ଘଟଣା ସାମ୍ନାକୁ ବର୍ତ୍ତମାନ ନ୍ୟୁଜ୍-7 ହାତରେ ବା ଆପଣଙ୍କ ହାତରେ ବର୍ତ୍ତମାନ ଲାଗିଛି ହ୍ଵାଟ୍ସଆପ୍ ଚାଟ୍।
ଦେଖନ୍ତୁ, ଇଏ ଯେଉଁ ଚାର୍ଟଟି ଆଜି ନୂଆ କରି ଆସିଛି ଏବଂ ଏ ଚାର୍ଟରେ ମହିଳା ଜଣକ ଜଣେ ବ୍ୟକ୍ତିଙ୍କୁ ଯେଉଁ ତାଙ୍କର ଡିଲ୍ କରୁଛନ୍ତି, ତାଙ୍କର କିଛି ଯେଉଁ ଅପ୍ରସ୍ତୁତ ଫଟୋ ସେ ଉତ୍ତୋଳନ କରିଛନ୍ତି। ଉତ୍ତୋଳନ କରିବା ପରେ ତାଙ୍କୁ ଡିଲ୍ କରିବାର ଚାର୍ଟ କରୁଛନ୍ତି।
ହୁଁ
ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଅର୍ଚ୍ଚନା କେବଳ ଜଣେ ନୁହେଁ, ଏକାଧିକ ବ୍ୟକ୍ତି, ଏକାଧିକ ନେତା, ଏକାଧିକ ବ୍ୟୁରୋକ୍ରାଟ୍ସ, ଏକାଧିକ ଯେଉଁ ପ୍ରଯୋଜକ ଏବଂ ଏକାଧିକ ଯେଉଁ ରହିଛନ୍ତି କିଛି ବ୍ୟବସାୟୀ ରହିଛନ୍ତି, ଏମାନଙ୍କୁ ନିଜ ପାଲରେ, ନିଜ ଚୁଙ୍ଗଲରେ ପକାଇ ତାଙ୍କୁ ବ୍ଲାକମେଲ୍ କରିବା ଆରମ୍ଭ କରୁଥିଲେ। ପ୍ରଥମେ ତାଙ୍କୁ ଘରକୁ ଡାକୁଥିଲେ। ଘରର 300-400 ମିଟର ଦୂର ପର୍ଯ୍ୟନ୍ତ ତାଙ୍କର CCTV camera ଥିଲା। ଯେଉଁ ଘରକୁ ଡାକୁଥିଲେ ସେ ଘରେ ସିଏ ଗୁପ୍ତ ଭାବରେ ହିଡେନ୍ କ୍ୟାମେରା ଖଞ୍ଜୁଥିଲେ। ହିଡେନ୍ କ୍ୟାମେରା ଖଞ୍ଜିବା ପରେ ଯେତେବେଳେ ତାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତ କାହାକୁ ନେଇ ବିତାଉଥିଲେ, ସିଏ ନିଜେ ହୁଅନ୍ତୁ କିମ୍ବା କୌଣସି ମହିଳା ଅନ୍ୟ ଯୁବତୀ ହୁଅନ୍ତୁ, ଯେ ବର୍ତ୍ତମାନ ଯାହା ଜଣାପଡ଼ିଛି ତାଙ୍କର ଯେଉଁ ମେଲ୍ରେ ଅଛି 20 ଜଣ ମହିଳାଙ୍କର ଆଡ୍ରେସ୍ ପୋଲିସ ହାତରେ ଲାଗିଛି।
ହୁଁ
20 ଜଣ ମହିଳାଙ୍କ ଭିତରେ ଭୁବନେଶ୍ୱରର କିଛି ଅଛନ୍ତି, କଟକର କିଛି ଅଛନ୍ତି, ଅନ୍ୟାନ୍ୟ ଯେଉଁ ରହିଛି ରାଜ୍ୟ ବାହାରର ମଧ୍ୟ କିଛି ଯୁବତୀ ଅଛନ୍ତି, ସୁନ୍ଦର ଯୁବତୀ, ଯେଉଁମାନେ କି ଅର୍ଚ୍ଚନାଙ୍କ ସଂସ୍ପର୍ଶରେ ଥିଲେ ଏବଂ ସେ ଯାହା ପାଖକୁ ପଠାଉଥିଲେ, ଯାହା ମହିଳାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଯେଉଁ ସବୁ ନେତାମାନଙ୍କ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ କିମ୍ବା କୌଣସି ପ୍ରକାର ବ୍ୟବସାୟୀ ହୁଅନ୍ତୁ, ଯାହା ପାଖକୁ ବି ପଠାଉଥିଲେ ତାଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବା ପରେ ତାଙ୍କ ଘରକୁ ଡାକୁଥିଲେ। ତାଙ୍କର ଯେଉଁ ଆଲିସାନ ବଙ୍ଗଳା ରହିଛି, ତାଙ୍କର ଯେଉଁ ବଙ୍ଗଳାରେ ଫିଲ୍ମ ସୁଟିଂ ହୁଏ, ଯେଉଁ ବଙ୍ଗଳାରେ ସିରିଏଲ୍ ହୁଏ, ଯେଉଁ ବଙ୍ଗଳାରେ ବଡ଼ ବଡ଼ ବ୍ୟବସାୟୀମାନେ ଅଛନ୍ତି ତାଙ୍କର ଆର୍ଟ ସୁଟିଂ ହୁଏ, ସେଇ ବଙ୍ଗଳାରେ ସିଏ ଏଭଳି ଭାବରେ ଗୁପ୍ତ ଭାବରେ ଖଞ୍ଜିକି ରଖୁଥିଲେ ହିଡେନ୍ କ୍ୟାମେରା, ଯାହାଦ୍ୱାରା ଏ ଯେଉଁ ଯେତେବେଳେ ଯୁବତୀ ଅନ୍ୟ ଯୁବତୀଙ୍କୁ ନେଇକି ଯାଉଥିଲେ ସେମାନେ ସେ ରୁମ୍କୁ, ସେତେବେଳେ ତାଙ୍କର ଅଶ୍ଳୀଳ ଫଟୋ ଉଠେଇ ତାଙ୍କୁ ବ୍ଲାକମେଲ୍ ଆରମ୍ଭ କରୁଥିଲେ। ଏବଂ ଏ ବ୍ଲାକମେଲ୍ର ଇଏ ହେଉଛି ନିଦର୍ଶନ, ଯାହା ନିଜେ ଅର୍ଚ୍ଚନା ଜଣେ ବ୍ୟକ୍ତିଙ୍କ ପାଖକୁ ଏ ଲେଖା ପଠାଉଛନ୍ତି ଏବଂ ଲେଖା ପଠାଇବା ପରେ ତାଙ୍କୁ କହୁଛନ୍ତି ଯେ ଏତିକି କୋଟି ଟଙ୍କା ଦିଅ, ଡିଲ୍ କର, ନହେଲେ ନାହିଁ 8 ଘଣ୍ଟା ସମୟ ଦିଅ, 8 ଘଣ୍ଟା ସମୟ ନାହିଁ 4 ଘଣ୍ଟା ସମୟ ଦିଅ, ଏକଥା ମଧ୍ୟ କହୁଛନ୍ତି। ତେଣୁ ୟା ଭିତରେ ଯେଉଁ ବଡ଼ ବଡ଼ ଲୋକମାନେ ଏ ଡିଲ୍ରେ ଫସିଛନ୍ତି, କିଏ ଟଙ୍କା ଦେଇପାର ହେଇଛି, କିଏ ଟଙ୍କା ନ ଦେଇପାରି ମୁହଁ ଲଜ୍ଜାକୁ ଚୁପ୍ ହେଇ ରହିଯାଇଛି।
ବିଲକୁଲ।
ଆଉ ଏ କଥାକୁ ଖୁଲାସା କରିଥିଲେ ପ୍ରଥମେ ଅକ୍ଷୟ ପରିଜା, ଯିଏକି ଅଛନ୍ତି ପ୍ରଯୋଜକ।
ହୁଁ ହୁଁ ହୁଁ
ସେ ପ୍ରଥମେ ଯେତେବେଳେ ଏ ଜିନିଷ ଜାଣିଲେ, ସେ ଟଙ୍କା ଦେବାକୁ ସିଧାସଳଖ ମନା କରିଦେଇଥିଲେ। ଏବଂ ଏ ଯେଉଁ ଯୁବତୀ ଯିଏ ରହିଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା, ତାଙ୍କ ଜରିଆରେ ଟଙ୍କା ନେବା ପାଇଁ ଯେଉଁ ଚେଷ୍ଟା ଥିଲା, ସେ ଅପଚେଷ୍ଟା ତାଙ୍କର ଫସର ଫାଟିଲା।
ହୁଁ
ପୋଲିସ ତାଙ୍କୁ ଗିରଫ କଲା ଏବଂ ଅର୍ଚ୍ଚନାଙ୍କୁ ଗିରଫ କରିବା ପରେ ଅନେକ ତଥ୍ୟ ପୋଲିସ ହାତରେ ଲାଗିଛି। ପୋଲିସ ହୁଏତ ଆସନ୍ତା ଆଜି କିମ୍ବା ଆସନ୍ତାକାଲି ଏ ସମ୍ପର୍କରେ କିଛି ସୂଚନା ଦେଇପାରେ, ତା ହାତରେ କ'ଣ ଲାଗିଛି, କ'ଣ ଅଛି, କେଉଁ କେଉଁମାନେ ଅଛନ୍ତି, କେଉଁ କେଉଁ ଦଳର ବରିଷ୍ଠ ନେତାମାନେ ଅଛନ୍ତି, କେଉଁ କେଉଁ ଦଳର ଅନ୍ୟ।
ତେବେ ନିରଦ, ଏ ସବୁର ଖୁଲାସା ପୋଲିସ କରିବ ତ? ଯେଉଁଭଳି ଭାବରେ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ଏଥିରେ ସାମ୍ନାକୁ ଆସୁଛି, ସେ ବଡ଼ ପଲିଟିସିଆନ୍ସ ହୁଅନ୍ତୁ ବା ସିନେ ଷ୍ଟାର୍ସ ହୁଅନ୍ତୁ ଏବଂ ଯେକୌଣସି ବିଜନେସମ୍ୟାନ୍ ହୁଅନ୍ତୁ, ଏ ସବୁକୁ ନେଇ ଯେତେବେଳେ ଗୋଟେ ପ୍ରକାର ପୋଲିସ ସୂଚନା ରଖୁଛି, ବଡ଼ ବଡ଼ିଆମାନେ ସାମିଲ ଅଛନ୍ତି ଏବଂ ସେ ତାର ତଥ୍ୟ ମଧ୍ୟ ପୋଲିସ ପାଖରେ ରହୁଛି, କିନ୍ତୁ ସେ ସବୁର ଖୁଲାସା ହବ ତ? ସାର୍ବଜନୀନ ସେ ସବୁ କରାଯିବ କି? କାରଣ ତା ଉପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ହୁଏତ ଆକୁ ଚପାଇ ଦିଆଯାଇପାରେ, ସବୁ ତଥ୍ୟ ସାମ୍ନାକୁ ଆସି ନପାରେ।
ଦେଖନ୍ତୁ, ଏ ଘଟଣା ପ୍ରଥମେ ଖୁଲାସା କରିଥିଲା ଆମର ପ୍ରମେୟ, ଏବଂ ପ୍ରମେୟ ପରେ ନ୍ୟୁଜ୍ 7ରେ ସେଇଦିନ ରାତିରେ ଏ ଘଟଣା ଯେଉଁ ଅକ୍ଷୟ ପରିଜାଙ୍କ ଘଟଣା ପ୍ରଥମେ ଆରମ୍ଭ କରିଥିଲା ନ୍ୟୁଜ୍ 7। ଯେଉଁ ଆପଣଙ୍କର ମନେ ଥିବ, ଯେଉଁଦିନ 27 ତାରିଖ ଥିଲା, 27 ତାରିଖ ରାତିରେ ଆମେ ପ୍ରଥମେ 8ଟାରୁ 8:30ରୁ 9ଟା ଏବଂ 10:30ରୁ 11ଟା ଏଇଭଳି
ହୁଁ ହୁଁ
ହୁଁ ହୁଁ
ଘଣ୍ଟାଟେ କାଳ ଏ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା ଏବଂ ଅକ୍ଷୟ ପରିଜାଙ୍କର କ'ଣ ଝିଅ ସହିତ ସମ୍ପୃକ୍ତି ରହିଛି। ପ୍ରଥମେ ଯେଉଁ ଝିଅ ମୁହଁ ଗୋଡ଼େଇକି ବାଇଟ୍ ଦେଇଥିଲେ, ଯେଉଁ ବାଇଟ୍ କି ଅଳ୍ପ ଶୁଣାଯାଉଥିଲା,
ହୁଁ
ହୁଁ ହୁଁ
ଶୁଣାଯାଉନଥିଲା, ସେ ଝିଅ ପୁଣି ଥରେ ଆସି ଯେଉଁ ରହିଛନ୍ତି ଅର୍ଚ୍ଚନାଙ୍କ ବିରୁଦ୍ଧରେ ଅଭିଯୋଗ କଲେ ଖଣ୍ଡଗିରି ଥାନାରେ ଯେ ମୋତେ ବ୍ୟବହାର କରି ସେ ବିଭିନ୍ନ ଲୋକଙ୍କୁ ଠକେଇ କରୁଥିଲେ ଏବଂ କିଛି ତଥ୍ୟ ମଧ୍ୟ ଦେଲେ। ତଥ୍ୟ ପାଇ ଯେତେବେଳେ ଚଢ଼ଉ କଲା ଅର୍ଚ୍ଚନାଙ୍କ ଘର ଉପରେ, ଅର୍ଚ୍ଚନା ନାଗଙ୍କ ଘରେ, ସେତେବେଳେ ଅନେକ ତଥ୍ୟ ଲାଗିଥିଲା ପୋଲିସ ହାତରେ। କିନ୍ତୁ ଆଜି ପର୍ଯ୍ୟନ୍ତ 27 ତାରିଖରୁ ଆଜି ଏ ପର୍ଯ୍ୟନ୍ତ ପୋଲିସ କାହିଁକି ଚୁପ୍ ରହିଛି, କାହିଁକି ଖୁଲାସା କରୁନି?
ନିରଦ, କଥା ସେଇଠି। ନିରଦ, ପ୍ରଶ୍ନଟା ଏକ୍ଜାକ୍ଟଲି ସେଇଠି ଯୋଉଟା ଆପଣ କହୁଛନ୍ତି, ଯେଉଁ ହ୍ୱାଇଟ୍ କଲର ବାବୁମାନଙ୍କର ବ୍ଲାକ୍ କାରନାମା ଏବେ ସାମ୍ନାକୁ ଆସିଛି। ଏବେ ତ ଠିକ୍ ଅଛି, ଆମେ ଗୋଟେ ଚେହେରା ସାମ୍ନାକୁ ଆସିଲା ଯାହାକୁ ଆମେ ଜେଲ୍ ଭିତରେ ପୁରେଇ ସାରିଛନ୍ତି। ସେମାନଙ୍କୁ ତ ଯେଉଁ ହ୍ୱାଇଟ୍ କଲର ବାବୁମାନେ ଯାଇଥିଲେ ସେଠିକି, ତାଙ୍କୁ ତ କିଏ ଘରୁ ଡାକିକି ନେଇନି, ସେମାନେ ନିଜେ ଆସିଛନ୍ତି, ତାଙ୍କ ସ୍ୱୀକୃତିରେ ଆସିଛନ୍ତି। ଏବଂ ଦୁଇଟା ଆଡ୍ରେସ୍ ମଧ୍ୟ ଆସୁଛି, ଦିଲ୍ଲୀ ମୁମ୍ବାଇ କଥା ଆସୁଛି, ଯୋଉଠୁ ଆସୁଥିଲେ କନ୍ୟାମାନେ ଆସୁଥିଲେ, ନାରୀମାନେ ଆସୁଥିଲେ, ତାମାନେ ଡିମାଣ୍ଡ ଥିଲା, ସେଇଠୁ ସପ୍ଲାଇ ହେଲା। ଏବେ ଡିମାଣ୍ଡ କରିଥିବା ଲୋକ ଯେଉଁମାନେ, ସେମାନଙ୍କ ଉପରେ ପୋଲିସ କେବେ ଆକ୍ସନ ନେବ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା।
ଦେଖନ୍ତୁ, ପୋଲିସ ସମ୍ପୂର୍ଣ୍ଣ ଭାବରେ ଏ ଘଟଣାରେ ଚୁପ୍ ସାଧୁଛି। 3 ଦିନ ହେଲା ଡିସିପି ମୁହଁ ଖୋଲୁନାହାନ୍ତି, ଡିସିପିଙ୍କର କୌଣସି ପ୍ରତିକ୍ରିୟା ପ୍ରକାଶ ପାଉନାହିଁ।
ଏକ୍ଜାକ୍ଟଲି।
ଯିଏ ଥାନା ଅଧିକାରୀ ଅଛନ୍ତି, ଥାନା ଅଧିକାରୀ ଅର୍ଚ୍ଚନାଙ୍କ ଫେସବୁକରେ ଫ୍ରେଣ୍ଡ ଅଛନ୍ତି, ପ୍ରଥମ ଫ୍ରେଣ୍ଡ ଅଛନ୍ତି।
ହୁଁ ଓକେ।
ତେଣୁ ନିଶ୍ଚିତ ଭାବରେ ଏଥିରେ କେଉଁଠି ନା କେଉଁଠି କିଛି କିଛି ରହସ୍ୟ ରହିଛି, ଯାହାକୁ ଖୁଲାସା କରିବା ପାଇଁ ପୋଲିସ ଏବେ ଚାହୁଁନାହିଁ। ତେଣୁ ଆସନ୍ତା ଆଜି କିମ୍ବା ଆସନ୍ତାକାଲି ଯଦି ଡିସିପିଙ୍କ ପକ୍ଷରୁ କିଛି ସୂଚନା ମିଳେ, ତାହେଲେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଅର୍ଚ୍ଚନାଙ୍କର କ'ଣ ଭୁଲ ରହିଥିଲା। ଯେଉଁ ଦଫା ସବୁ ଲାଗିଛି, ବିଭିନ୍ନ ପ୍ରକାର ଦଫା ଲାଗିଛି, ପ୍ରାୟ 9ରୁ 11ଟି ଦଫା ଲାଗିଛି, IT act ଲାଗିଛି, 67, 66 IT act ଲାଗିଛି।
ହୁଁ ହୁଁ
କାଲି ଯେତେବେଳେ ଆମେ ପଚାରୁଥିଲୁ, ଆମର ଯିଏ ଆସିଛନ୍ତି, ଆସିଥିଲେ, ବସିଥିଲେ ମୁଦ୍ଦାରେ, ଯିଏ ଆମର ଯେଉଁ ରହିଛନ୍ତି
ହୁଁ ସୂର୍ଯ୍ୟମଣି ବସିଥିଲେ।
ବରିଷ୍ଠ ଓକିଲ ବନ ମହାନ୍ତି ଯାହା କହୁଥିଲେ, ସୂର୍ଯ୍ୟମଣି ଯିଏ ପୂର୍ବତନ ପୋଲିସ ଅଧିକାରୀ ସିଏ ଯାହା କହୁଥିଲେ, ପୋଲିସର ଏଇ ଯେଉଁ ଚୁପ୍, ଏହା ଭିତରେ ଅନେକ ଗୋଳିଆ ପାଣି ସୃଷ୍ଟି କରୁଛି। ସେ ଗୋଳିଆ ପାଣି ଭିତରୁ ଆମେ ଯେତିକି କିଞ୍ଚିତ ପାଉଛୁ, ଇଏ କିଞ୍ଚିତ, ଇଏ କିଛି ନୁହଁ, ଏହାଠାରୁ ଆହୁରି ଅଧିକ ଅନେକ ଲୋକଙ୍କର ସମ୍ପର୍କରେ ପୋଲିସ ଅବଗତ ଅଛି।
ହୁଁ ହୁଁ ହୁଁ
ପୁରା ତଥ୍ୟ ଲାଗିଛି, ଯୋଡ଼ିଏ ଡାଏରୀ ରହିଛି, ଯେଉଁ ଡାଏରୀରେ ସବୁ ନାଁ ରହିଛି, ଦୁଇଟି ପେନ୍ଡ୍ରାଇଭ୍ ଅଛି, ପେନ୍ଡ୍ରାଇଭ୍ରେ ଯେଉଁଥିରେ କି ଅନେକ ଲୋକଙ୍କର ଭିଜୁଆଲ୍ ଅଛି, ଯାହାକୁ ନେଇ ଅର୍ଚ୍ଚନା ସେମାନଙ୍କୁ ବ୍ଲାକମେଲ୍ କରୁଥିଲେ।
ହୁଁ ହୁଁ
ଏବଂ ଅର୍ଚ୍ଚନା ନାଗ କଳାହାଣ୍ଡି ଭବାନୀପାଟଣାର କେସିଙ୍ଗା ଅଞ୍ଚଳର ଜଣେ ଯୁବତୀ, ଯିଏକି 4-5 ବର୍ଷ ଧରି ଭୁବନେଶ୍ୱର ଆସିଥିଲେ।
ଏକ୍ଜାକ୍ଟଲି।
ଯେତେବେଳେ ଭୁବନେଶ୍ୱର ଆସିଥିଲେ, ସିଏ ଗୋଟେ ପାର୍ଲରରେ ଚାକିରି କରୁଥିଲେ ଏବଂ ପାର୍ଲରରୁ ଚାକିରି କରୁଥିବା ଜଣେ ଯୁବତୀ କିଭଳି ଭାବରେ 5 ବର୍ଷ ଭିତରେ ଏତେ କୋଟି ଟଙ୍କାର ମାଲିକାନାରେ ହେଲା, ଆମେ କାଲି ଦେଖାଉଥିଲୁ ଯିଏ ରହିଛନ୍ତି ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସିଏ ତାଙ୍କର ଯେଉଁ ଘର ଦେଖାଉଥିଲୁ ଆମେ ବାଲେଶ୍ୱର ଜିଲ୍ଲାରେ, ତାଙ୍କ ବାପା ମାଆଙ୍କୁ ଇଏ ପଚାରନ୍ତି ନାହିଁ।
ହୁଁ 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 ହଁ,
ହୁଁ
ଅତି ଗୋଟିଏ କୁଡ଼ିଆ ଘର ଭଳି ଆଜବେଷ୍ଟ ଫାଳିକି ଆଜବେଷ୍ଟ ଘରେ ତାଙ୍କ ବାପା ମା ରହନ୍ତି।
ବିଲକୁଲ।
ଭାଇ ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରନ୍ତି। ତେଣୁ ଯେତେବେଳେ ଆଇଲେ ଚାନ୍ଦ ତାଙ୍କ ସହିତ ବିବାହ କଲେ, ସେତେବେଳେ ସିଏ ଯେଉଁ ରହିଛି ଲିଙ୍ଗରାଜ ଥାନା ଅଞ୍ଚଳରେ ଗୋଟେ ପୁରୁଣା ଗାଡ଼ି ବିକ୍ରି କରିବାର ଯେଉଁ ଘର ନେଇ କିଛି ଗାଡ଼ି ରଖୁଥିଲେ, ପୁରୁଣା ଗାଡ଼ି ବିକ୍ରି କରୁଥିଲେ। କିନ୍ତୁ ଏମିତି କ'ଣ ବିସ୍ଫୋରଣ ହେଲା, କ'ଣ ୟାଙ୍କ ହାତରେ ଲାଗିଲା ଯେ ଆଜିର ଦିନରେ ସିଏ 50 କୋଟି ଟଙ୍କାର ମାଲିକାନା 4 ବର୍ଷ ଭିତରେ?
ଏକ୍ଜାକ୍ଟଲି, ଆମେ ସେ ତାରି ଉପରେ ଆଲୋଚନା କରିବା ନିରଦ।
ବ୍ଲାକମେଲର ରାଣୀ ଅର୍ଚ୍ଚନା ନାଗର ଗୋଟିଏ ପରେ ଗୋଟିଏ ଗୁମର ବର୍ତ୍ତମାନ ପଦାକୁ ଆସୁଛି, କିନ୍ତୁ ଏସବୁ ଭିତରେ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଫେରାର ହୋଇଯାଇଛନ୍ତି ଏବଂ ଜଗବନ୍ଧୁ ଚାନ୍ଦଙ୍କର ଫେସବୁକ୍ ଆକାଉଣ୍ଟ ବନ୍ଦ କରିଛି ପୋଲିସ। ଜଗବନ୍ଧୁଙ୍କ ଫେସବୁକ୍ ଆକାଉଣ୍ଟରେ ରହିଥିଲା ଅନେକ ଗୁଡ଼ିଏ ତଥ୍ୟ। ସେପଟେ ପୋଲିସ ଖୋଲିଛି ଏହି ବ୍ଲାକମେଲରର ଇମେଲ ଆଇଡି। ଏହି ମେଲ୍ରୁ 20 ଦେହଜୀବୀଙ୍କ ଫଟୋ ଏବଂ ତଥ୍ୟ ମିଳିଥିବା ସୂଚନା ମିଳୁଛି। ଅର୍ଚ୍ଚନା ମୁମ୍ବାଇ ଏବଂ କୋଲକାତାରୁ ଯୁବତୀ ଆଣି ହନି ଟ୍ରାପ୍ ଚଳାଉଥିବେ ବୋଲି ସୂଚନା ମିଳିଛି। ଲେଡି ବ୍ଲାକମେଲରଙ୍କ ମେଲ୍ରେ ରହିଛି 64 ଜଣ ରାଜନେତା, ଫିଲ୍ମ ପ୍ରଯୋଜକ, ବିଲ୍ଡର, ରେଲୱେ ଅଧିକାରୀଙ୍କ ଅଶ୍ଳୀଳ ଫଟୋ। ଏସବୁ ବିଷୟରେ ଆମେ ଆଲୋଚନା କରୁଛୁ ଲଗାତାର। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ଗୋଟେ ପ୍ରକାର ପୋଲିସ ତଦନ୍ତର ଦିଗକୁ ଆଗକୁ ତ ବଢ଼ାଇଛି, ଯେଉଁ ସବୁ ବ୍ଲାକମେଲିଂ କରାଯାଉଥିଲା, ଯେଉଁ ଉପାୟରେ ସବୁ କରାଯାଉଥିଲା, ଇମେଲ ଆଇଡି ବର୍ତ୍ତମାନ ଖୋଲିଛି ପୋଲିସ ଏବଂ ସେଥିରେ 64 ଜଣ ରାଜନେତା, ଫିଲ୍ମ ପ୍ରଯୋଜକ, ବିଲ୍ଡର, ରେଲୱେ ଅଧିକାରୀ ଏହିଭଳି ଭାବରେ ବଡ଼ ବଡ଼ ଲୋକଙ୍କର ସାମିଲ ଥିବା ବା ସମ୍ପୃକ୍ତି ଥିବା ଖବର ସାମ୍ନାକୁ ଆସୁଛି। କିନ୍ତୁ ସେଇ ଗୋଟିଏ ପ୍ରଶ୍ନ ରହୁଛି ଯେ କେବଳ ଅର୍ଚ୍ଚନାଙ୍କୁ ଗିରଫ କରି ଜେଲରେ ଠୁଙ୍କିଦେଲେ କ'ଣ କାର୍ଯ୍ୟ ସରିଯିବ କି? କେବଳ ଅର୍ଚ୍ଚନା କ'ଣ ଦୋଷୀ? ଆଉ ଯେଉଁମାନେ ସମ୍ପୃକ୍ତି ଥିଲେ, ଯେଉଁମାନେ ତାଙ୍କ ଘରକୁ ଯାଉଥିଲେ, ସେମାନେ କ'ଣ ନିର୍ଦ୍ଦୋଷ ପୁରା? ସେମାନଙ୍କର ସତ କେବେ ସାମ୍ନାକୁ ଆସିବ? ପୋଲିସ ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ବାହାରକୁ ପ୍ରକାଶ କରିବ ତ?
ଦେଖନ୍ତୁ, ନିଶ୍ଚିତ ଭାବରେ ପୋଲିସ ଏଥିରେ କିଛିଟା ବର୍ତ୍ତମାନ ତଦନ୍ତର ଦିଗ ଟିକେ ଧିମା କରିଛି, କାରଣ ଯିଏ ଏ ଘଟଣାର ଆଇଓ ସିଏ 3 ଦିନ ହେଲା ଛୁଟିରେ ଅଛନ୍ତି। ଯିଏ ଖଣ୍ଡଗିରି ଥାନାର ଅଧିକାରୀ ସେ ଘଟଣାର ଆଇଓ ସିଏ ଛୁଟିରେ ଅଛନ୍ତି। ସିଏ ଆସିବା ପରେ ଏ ଘଟଣାକୁ କେଉଁ ଆକାରରେ ନେଉଛନ୍ତି ତାହା ଜଣାପଡ଼ିବ। ଡିସିପି ଚୁପ୍ ରହିଛନ୍ତି। ଡିସିପି ଆସୁଛନ୍ତି, ଆମ ସାଙ୍ଗରେ କଥା ହେଇଛନ୍ତି, କିନ୍ତୁ ସେ କହିଛନ୍ତି ଯେ ମୁଁ ଯେହେତୁ ଛୁଟିରେ ଅଛି, ମୁଁ ଫେରିବା ପରେ ସୋମବାର ପହଞ୍ଚିବା ପରେ ଏ ବିଷୟରେ କିଛି କହିବି। ଜଣେ IPS officer ଯଦି ଡିସିପି, ଭୁବନେଶ୍ୱର ଡିସିପି କହିବେ ମୁଁ ଛୁଟିରେ ଅଛି, ମୁଁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ରଖିପାରିବିନି, ତାହେଲେ ଏ ଘଟଣା ଉପରୁ ପର୍ଦ୍ଦା ଉଠିବ କେମିତି?
ହୁଁ ହୁଁ
ଏ ଘଟଣା ତ ଚାପି ହେଇଯିବ। ପୋଲିସ କାହା ଚାପରେ ଚେପା ହେଇଯାଇଛି, କାହା ଚାପରେ ମୁହଁ ଚୁପ୍ କରିକି ବସିଛି, ତାକୁ ବର୍ତ୍ତମାନ ଜାଣିବାର ଆବଶ୍ୟକତା ରହିଛି। କାରଣ ଇଏ ଗୋଟେ ଛୋଟିଆ ଖବର ନୁହଁ, ଇଏ ହେଉଛି ବହୁତ ବଡ଼ ଖବର।
ବିଲକୁଲ
ଏ ଘଟଣାରେ କେବଳ ଗୋଟିଏ ଦଳର ନେତା ନାହାନ୍ତି, ବିଭିନ୍ନ ଦଳର ନେତା ଏଥିରେ ସମ୍ପୃକ୍ତି ରହିଛି, ଯାହା ପୋଲିସ ହାତରେ ଲାଗିଛି। ଯାହାର ଆମ ପାଖରେ ଯେଉଁ ଚାଟ୍ ଆସୁଛି, ଯେଉଁ ଭିଡ଼ିଓ ଆସୁଛି, ସେଥିରେ ଅନେକ ଆମେ ତ କିଛି ଭିଡ଼ିଓ ଦେଖେଇ ବି ପାରୁନୁ। ଯେଉଁ ଭିଡ଼ିଓ ରହିଛି ଆମ ପାଖରେ ରହିଛି, କିନ୍ତୁ ଆମେ ତାକୁ ସର୍ବଜନୀନ କରିପାରିବୁ ନାହିଁ। ଏଭଳି ଅଶ୍ଳୀଳ ଭିଡ଼ିଓ ରହିଛି ଯାହାକୁ ଆମେ ଦେଖେଇ ପାରିବୁ ନାହିଁ। ତେଣୁ ଏ ଘଟଣାରୁ ସ୍ପଷ୍ଟ ଯେ ଆମ ପାଖରେ ଯେତେବେଳେ ସେ ଭିଡ଼ିଓ ଏ ଚାଟ୍ ଆସି ପହଞ୍ଚୁଛି, ଏ ଜିନିଷ ନିଶ୍ଚିତ ଭାବରେ ପୋଲିସ ପାଖରେ ମହଜୁଦ ଥିବ, ଆମଠୁ ଆହୁରି ଅଧିକ ଜିନିଷ ଥିବ।
ବିଲକୁଲ। ହୁଁ ହୁଁ ହୁଁ
ହୁଁ ହୁଁ
ଅଧିକ ସେ ଜିନିଷକୁ କାହିଁକି ସେ ଚୁପ୍ ହେଇ ବସିଛନ୍ତି, କାହିଁକି ଖୁଲାସା କରୁନାହାନ୍ତି? ଏବଂ ଏଇ ଯେଉଁ ଚାଟ୍, ଏ ଚାଟ୍ରେ ଯିଏ ବି ଅଛନ୍ତି, ଯେଉଁ ଅର୍ଚ୍ଚନାଙ୍କ ସହିତ ଯିଏ ଅଛନ୍ତି, ସିଏ ମଧ୍ୟ ତାଙ୍କ ନାଁ ରହିଛି।
ତାଙ୍କ ନାଁରେ ଆମେ ଏଇଥିପାଇଁ ପ୍ରକାଶ ପାରୁନାହୁଁ, ସେ ଜଣେ ବି ଜଣେ ବିଶିଷ୍ଟ ବ୍ୟକ୍ତି ଯାହାକୁ ସିଏ କୋଟି କୋଟି ଟଙ୍କା ମାଗୁଛନ୍ତି, ଯେଉଁ ଚାଟ୍ ଆମେ ଦେଖାଉଛୁ। ତେଣୁ ଇଏ ନିଶ୍ଚିତ ଭାବରେ ଏକଥା ସତ୍ୟ ଯେ ଇଏ ଗୋଟେ ଗ୍ରୁପ୍ ଥିଲା, ଆପଣ ଯେମିତି କହୁଛନ୍ତି ଜଣେ ନଥିଲେ, ନିଶ୍ଚିତ ଭାବରେ ତାଙ୍କ ସ୍ୱାମୀଙ୍କର ଏଥିରେ ଥିବ ସମ୍ପୃକ୍ତି, ନିଶ୍ଚିତ ଭାବରେ ତାଙ୍କ ପରିବାର ଲୋକଙ୍କର ସମ୍ପୃକ୍ତି ଥିବ, ତାଙ୍କ ସ୍ୱାମୀଙ୍କ ଭାଇର କିଛି ବି ସମ୍ପୃକ୍ତି ଥାଇପାରେ, ଯିଏ ଆମକୁ ସେଦିନ ଦେଖି ବାଣୀବିହାର ଛକରେ ଦୌଡ଼ିକି ପଳେଇଥିଲେ, ଆମ ଆଗରେ କିଛି ପ୍ରକାଶ କରିନଥିଲେ। ତେଣୁ ଏମାନଙ୍କର ସମ୍ପୃକ୍ତି ଉପରୁ ପର୍ଦ୍ଦା ଉଠେଇବ କି କମିଶନରେଟ୍ ପୋଲିସ, ଡାକିବ କି?
ନିହାତି ଭାବରେ ନିରଦ, ଅନେକ ଗୁଡ଼ିଏ ତଥ୍ୟ, ଅନେକ ଗୁଡ଼ିଏ ପ୍ରମାଣ ମଧ୍ୟ ଆମ ପାଖରେ ରହୁଛି, କିନ୍ତୁ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ତାକୁ ଦେଖାଇ ପାରୁନାହେଁ। ପୋଲିସର ପ୍ରତିକ୍ରିୟା, ପୋଲିସର ପ୍ରେସମିଟ୍କୁ ଆମେ ଅପେକ୍ଷା କରି ରହିଛେ। ତେବେ ନିରଦ, ଜାଣିବା ପାଇଁ ଚାହିଁବୁ, ଅର୍ଚ୍ଚନା ବର୍ତ୍ତମାନ ଜେଲରେ, କୁହାଯାଉଛି ଜଗବନ୍ଧୁ ଫେରାର ହୋଇଯାଇଛନ୍ତି, କିନ୍ତୁ ଆପଣ ଯାହା ସୂତ୍ରରୁ ସୂଚନା ଦେଉଥିଲେ ଯେ ସେ ଫେରାର ହୋଇନାହାନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ଏ ସମ୍ପର୍କରେ କ'ଣ ସୂଚନା ଆସୁଛି? ତାଙ୍କର ପୁଣି ଫେସବୁକକୁ ବନ୍ଦ କରିଦିଆଯାଇଛି, ଏ ବାବଦରେ କ'ଣ ସବୁ ସୂଚନା?
ଦେଖନ୍ତୁ, ସେ ବର୍ତ୍ତମାନ ଏ ଘଟଣାକୁ ଚପେଇ ଦେବା ପାଇଁ ବିଭିନ୍ନ ମାଧ୍ୟମ ବିଭିନ୍ନ ଜରିଆରେ ଆମମାନଙ୍କ ପାଖକୁ ଫୋନ୍ କରୁଛନ୍ତି।
ଓକେ।
କାଲି ଜଣେ ପୂର୍ବତନ କ୍ୟାମେରାମ୍ୟାନ୍, ଯିଏକି ଆମେ ନାଁ ପ୍ରକାଶ କରିପାରୁନାହୁଁ, ସିଏ ଆମ ପାଖକୁ ଫୋନ୍ କରିଥିଲେ ଏବଂ ଆମକୁ କହିଥିଲେ ଯେ ବର୍ତ୍ତମାନ ଯେଉଁ ନ୍ୟୁଜ୍ ବାଜୁଛି ଅର୍ଚ୍ଚନାଙ୍କ ବିରୁଦ୍ଧରେ ଏବଂ ପୋଲିସ ବିରୁଦ୍ଧରେ, ତାକୁ ଟିକେ କମେଇ ଦିଅ, ଟିକେ ଚପେଇ ଦିଅ, ଯାହା ଆପଣ କହିବେ ଆମେ ଦେବା ପାଇଁ, ଆମ ପାଖରେ ତାଙ୍କ ରେକର୍ଡ଼ିଂ ଅଛି, ଦେବୁ, ଆଉ କିଛି ସମୟ ପରେ ହୁଏତ ଖୁଲାସା ହେବ। ସିଏ ଯେଉଁ ଆମ ସହିତ ବାର୍ତ୍ତାଳାପ କରିଛନ୍ତି, ଅମୁକ ଜାଗାକୁ ଆସ ଡିଲ୍ କରିବା, କ'ଣ ସେ ଡିଲ୍ କରିବାକୁ ଚାହୁଁଥିଲେ, ଆମେ ତାକୁ ମନା କରିଛୁ। ଏବଂ ଯଦି ସିଏ ସାମ୍ନାରେ ପଡ଼ିଥାନ୍ତେ ଆମେ କହିଥିଲୁ ଅଫିସ ଟିକେ ଆସ, ଅଫିସଟି ଆଇଲେ ତୁମେ କ'ଣ ଡିଲ୍ କରିବାକୁ ଚାହୁଁଛ କଥାବାର୍ତ୍ତା ହେବା। ତେଣୁ ନିଶ୍ଚିତ ଭାବରେ ଏ କଥାକୁ ଚପେଇବା ପାଇଁ ଜଗବନ୍ଧୁଙ୍କ ତରଫରୁ ଗୋଟେ ସ୍ୱତନ୍ତ୍ର କିଛି ବରିଷ୍ଠ ବଡ଼ ବଡ଼ ଓକିଲଙ୍କୁ ନେଇ, ଜଣେ ଓକିଲ ମଧ୍ୟ ଏଥିରେ ଅଛନ୍ତି, ସିଏ ଆମକୁ କଥାବାର୍ତ୍ତା ହେବା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ଗୋଟେ ଜାଗାକୁ ମଧ୍ୟ ଡାକିଥିଲେ। ମୋତେ ବିଶେଷ କରି ଫୋନ୍ କରିଥିଲେ ଜଣେ ପୂର୍ବତନ ଯେଉଁ କ୍ୟାମେରାମ୍ୟାନ୍, ଗୋଟେ ଗଣମାଧ୍ୟମର କ୍ୟାମେରାମ୍ୟାନ୍ ମୋତେ ଫୋନ୍ କରିଥିଲେ, କହିଲେ ଭାଇ ଏଠିକି ଆସ, ତୁମ ସହିତ କଥା ଅଛି, ଏ ନ୍ୟୁଜ୍କୁ କେମିତି ବନ୍ଦ କରିଦେବା କି ଚାପିଦେବା କି କମେଇଦେବା, ବନ୍ଦ ତ କରିପାରିବନି, କମେଇଦେବ କିଛି ପୋଲିସ ନା ଏବଂ ଏଇ ଯେଉଁ ଜଗବନ୍ଧୁ ଅର୍ଚ୍ଚନା ନାଁ ଆସୁଛି ତାକୁ କେମିତି କମେଇଦେବା। ବର୍ତ୍ତମାନ ଘଟଣା ହେଉଛି ଯେଉଁ ଟଙ୍କା, ଯେଉଁ ଏତେ ଟଙ୍କାର ମାଲିକାନା ତାଙ୍କ ପାଖରେ ଅଛି, ତାକୁ କ୍ରାଇମବ୍ରାଞ୍ଚର ଯେଉଁ STF ଅଛି, କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ କରାଯିବ କି ଇକୋନୋମିକ୍ ଅଫେନ୍ସ ଯେଉଁ ଅଛି EOW ତରଫରୁ ଏତେ ଟଙ୍କା ସିଏ କେଉଁଠୁ ଆଣିଲେ, କିମ୍ବା ED ତା ତରଫରୁ ଅନେକ ଘଟଣା ଆମେ ଦେଖିଛୁ, ଛୋଟ ଛୋଟ ଘଟଣାରେ ମଧ୍ୟ ED ତାର ଯେଉଁ ପଞ୍ଝା ମାରିଛି। ଏ ଘଟଣାରେ ED ନିଜ ପକ୍ଷରୁ ମାମଲା ରୁଜୁ କରି ତାର ଆର୍ଥିକ ଯେଉଁ ରହିଛି ସମ୍ପତ୍ତି ରହିଛି ତା ଉପରେ ପଞ୍ଝା ମାରିବ କି? ଗୋଟେ ଯେଉଁ ରହିଛି ରସୁଲଗଡ଼ ଛକରେ ଗୋଟେ ଗାଡ଼ି, ପୁରୁଣା ଗାଡ଼ି ବ୍ୟବସାୟ କେନ୍ଦ୍ର ରହିଛି, ଯେଉଁଠି ୟାଙ୍କର ମାଲିକାନା ଥିଲା, ଇଏ ସେଠି ସେୟାର ପାର୍ଟନର ଥିଲେ, କେତେ କୋଟି ଟଙ୍କା ସେଠି ସିଏ ଇନଭେଷ୍ଟ କରିଛନ୍ତି। ଯୋଡ଼ିଏ କମ୍ପାନୀ ଜଗବନ୍ଧୁଙ୍କ ନାଁରେ ଅଛି, ସେ ଯେଉଁ କମ୍ପାନୀ ଦୁଇଟା ଅଛି ସେ କମ୍ପାନୀର କାର୍ଯ୍ୟ କ'ଣ, ସେଥିରେ ସେ କେତେ କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି। ଏ ସବୁ ଦିଗରେ ଇକୋନୋମିକ୍ ଅଫେନ୍ସ ଆଗକୁ ଆସିବା ଦରକାର। କ୍ରାଇମବ୍ରାଞ୍ଚର EOW ହେଉ କିମ୍ବା ED ହେଉ, ଏ ଦୁଇଟି ବିଭାଗ ବର୍ତ୍ତମାନ ନିଜ ଆଡ଼ୁ ମାମଲା ରୁଜୁ କରିକି ଜଗବନ୍ଧୁଙ୍କ ଉପରେ ପଞ୍ଝା ମାରିବାର ଅଛି।
ହୁଁ
ଜଗବନ୍ଧୁକୁ ଆମେ କାଲି ଦେଖିଥିଲୁ ତାଙ୍କ ଘର ପାଖରେ ଯେତେବେଳେ ଆମର ଲାଇଭ୍ ଚାଲିଥିଲା, ସିଏ ଗାଡ଼ିରେ ଆସିଲେ, 23 24 ଗାଡ଼ି, ତାଙ୍କର ଯେତେ ଗାଡ଼ି ସବୁ ରହିଛି ଉଚ୍ଚ ମାନର ଗାଡ଼ି, ସବୁ ଗାଡ଼ି ଠାରୁ ଆରମ୍ଭ କରି ସ୍କୁଟି ପର୍ଯ୍ୟନ୍ତ ସବୁ ଗାଡ଼ିର ନମ୍ବର 23 24। ଯେତେବେଳେ ସେ ଗାଡ଼ି ଆସି, ଫର୍ଚୁନର ଗାଡ଼ି ଆସି ଲାଗିଲା, ସିଏ ଆମକୁ ଦେଖିଲେ, ତାଙ୍କ ଆମେମାନେ ବହୁ ଯେଉଁ ପ୍ରତିନିଧିମାନେ ଅଛନ୍ତି ସେଠି, ସିଏ ଗାଡ଼ି ବ୍ୟାକ୍ କରିକି ପଳେଇଥିଲେ।
ହୁଁ ହୁଁ ହୁଁ
ସିଏ ଯଦି ଘର ପାଖକୁ ଆସିପାରୁଛନ୍ତି, ପୋଲିସ ନିଶ୍ଚିତ ଭାବରେ ତାଙ୍କ ବିଷୟରେ ଜାଣିଥିବ।
ବିଲକୁଲ।
ଅବଶ୍ୟ ଆମେ ଯେତେବେଳେ କଥା ହେଉଥିଲୁ, ତାଙ୍କ ବାଇଟ୍ ନେବାକୁ ଚେଷ୍ଟା କଲୁ, ତାଙ୍କ ବେକରେ ଗୋଟେ ନଳି ଲାଗିଛି, କାଳେ କୌଣସି ଅସୁବିଧା ହେଇଯିବ, ଆମେ ତାକୁ ପ୍ରେସର କଲୁ ନାହିଁ ଏବଂ ଆମେ ପଳେଇ ଆସିଥିଲୁ।
ହୁଁ
କିନ୍ତୁ ସେ ବି କଥା କହିପାରୁନଥିଲେ, କହୁଥିଲେ ମୋ ତଣ୍ଟିରେ ନଳି ଲାଗିଛି, ମୁଁ କିଛି ଥାରିକି ଯାହା କହୁଥିଲେ ମୁଁ କିଛି କହିପାରିବିନି। ଏବଂ ଆମେ ଯେତେବେଳେ ନଳି ଲାଗିଛି ପ୍ରକୃତରେ ଦେଖିଲୁ, ଆମେ ପଳେଇ ଆସିଥିଲୁ। ପୋଲିସ ଏ ଯେଉଁ କେବଳ ଅର୍ଚ୍ଚନାକୁ କାହିଁ ଧରିଲା, ତାଙ୍କର ଯେଉଁ ଗ୍ରୁପ୍ ଅଛି, ଇଏ ଜଣେ ନୁହଁ, ଏ ଯେଉଁ ଘଟଣା ଘଟିଛି, ଏଥିରେ ଜଣେ କେବେ ହେଲେ ଏଭଳି କାର୍ଯ୍ୟରେ ଅନ୍ୟମାନଙ୍କୁ ଟ୍ରାପ୍ କରିପାରିବନି। ଏଇ ଯେଉଁ ଗ୍ୟାଙ୍ଗ ରହିଛି, ସେ ଗ୍ୟାଙ୍ଗକୁ ଧରିବାକୁ ପୋଲିସ ଚେଷ୍ଟା କରିବ କି, ପଦକ୍ଷେପ ନେବ କି, ତାହା କେବେ ନେବ? ଏତେ ଦିନ ବିତିଗଲାଣି, 3 ଦିନ ହେଇଗଲାଣି ଅର୍ଚ୍ଚନାଙ୍କୁ ଗିରଫ କରି ଜେଲରେ ଭର୍ତ୍ତି କରିବାର। 3 ଦିନ ଭିତରେ କ'ଣ ତାଙ୍କର ସାମ୍ରାଜ୍ୟରେ କାହାକୁ ପାଉନି?
ନିଶ୍ଚିତ ଭାବେ ନିରଦ, ଅପେକ୍ଷା ରହିବ ପୁରା ଆକ୍ସନ କେତେବେଳେ ନିଆଯାଉଛି ଏବଂ କ'ଣ ଆଗକୁ ରେଜଲ୍ଟ ସାମ୍ନାକୁ ଆସୁଛି ବା ଆସୁନି ନା ଏଇଠି ଅର୍ଚ୍ଚନାଙ୍କ ପାଖରେ ସବୁ କିଛି ଦବି ଯାଉଛି ବା ପୋଲିସ ଆଗକୁ କ'ଣ ପଦକ୍ଷେପ ନେଉଛି, ତା ତ ନିଶ୍ଚୟ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ନିରଦ ଆପଣ ସବୁ ସୂଚନା ପାଇଁ।